ସମ୍ପତ୍ତି ଲୋଭ ହେଲା କାଳ, ବଳି ପଡ଼ିଲା ନିଷ୍ପାପ ଶିଶୁ। ସମ୍ପର୍କ ଦେଖିଲାନି ସମ୍ପର୍କୀୟ। ସମ୍ପତ୍ତି ଭାଗବଣ୍ଟାକୁ କେନ୍ଦ୍ର କରି ଉଗ୍ର ରୂପ ନେଲା ବିବାଦ। ଶେଷରେ 5 ବର୍ଷର ନିଷ୍ପାପ ଶିଶୁକୁ ବିଷ ଦେଇ ମାରିବା ପାଇଁ ଉଦ୍ୟମ କଲା ସମ୍ପର୍କୀୟ ଦାଦା। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି କଟକ ସାଲେପୁର ଥାନା ଅଧୀନ ବାହାବଳପୁର ଗାଁରୁ। ସୂଚନା ମୁତାବକ, ବାହାବଳପୁର ଗାଁର ଅଜୟ ମଲ୍ଲିକଙ୍କ ସମ୍ପର୍କୀୟ ପ୍ରଶାନ୍ତ ଦାସ ଏବଂ ଲିପି ଦାସ ଉଭୟ ଅଜୟଙ୍କ ସହିତ ସମ୍ପତ୍ତି ପାଇଁ ପୂର୍ବରୁ ବିବାଦ ଲାଗି ରହିଥିଲା। ଗତ 22 ତାରିଖ ଦିନ ଅଜୟଙ୍କ 5 ବର୍ଷର ପୁଅ ଦିବ୍ୟରଞ୍ଜନକୁ ମିଠାରେ ବିଷ ଦିଆଯାଇଥିଲା। ବାପା ଏସବୁ ଘଟଣା ଜାଣିବା ପରେ ପ୍ରଥମେ ସାଲେପୁର ଏବଂ ପରେ ଦିବ୍ୟରଞ୍ଜନକୁ କଟକ ଶିଶୁ ଭବନରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଏବେ ଦିବ୍ୟରଞ୍ଜନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ଶିଶୁ ଭବନରେ।
ତାରିଖ ଦିନ ସକାଳୁ ମୁଁ ସାର୍ ଲାଟ୍ରିନ୍ ଯାଇଥିଲି। ମୋ ପୁଅ ବି ଦୁଆରେ ଖେଳୁଥିଲା। ମୁଁ ପାଟି କରିଥିଲି, ମୋ ପୁଅ ପଳେଇ ଆସିଥିଲେ। ମୁଁ କହିଲି ତାଙ୍କ ଘରକୁ ଯିବନି। ତାଙ୍କ ଘରକୁ ଆଗରୁ ଗଲେ ସେ ଖରାପ ଭାଷାରେ ଶୋଧାଳି କରନ୍ତି। ମୋ ସ୍ତ୍ରୀ ବି ପାଟି କରିଥିଲା। ସେ ଖରାପ ବ୍ୟବହାର ଯେଉଁ କରିଥିଲା, ମୋ ସ୍ତ୍ରୀ କହିଲା, ମୁଁ କ'ଣ ବେଦ ପକେଇକି ମୋ ପୁଅକୁ ଜନ୍ମ କରିଛି, ଆଉ ଏମିତି କ'ଣ କହୁଛୁ? ସେ ଯୁକ୍ତିତର ହେଇଥିଲା, ଏମିତି ବାରମ୍ବାର ହେଇଥିଲା। ଆମେ ସେ ମାନେ ଟିକେ ରାଗୁଆ ତ ଆମେ କିଛି କହୁନୁ। ସେଠୁ ତାପରେ 22 ତାରିଖ ଦିନ ସେମିତି ସକାଳେ ମନା କରିଥିଲି ଯିବାକୁ, ସେଠୁ ପୁଅ ପଳେଇ ଆସିଥିଲା ମୋ ସାଙ୍ଗରେ। ତାପରେ କେତେବେଳେ ମୁଁ ବାରିରେ କାମ କରୁଛି, ତାକୁ ଡାକିଛନ୍ତି, ସେ ପଳେଇଛି। ଗଲା ପରେ ତାକୁ ମିଠା ଦେଇଛନ୍ତି ଖାଇବାକୁ, ଆଉ ସେ କ'ଣ ପିତା ପିତା ଲାଗିବାରୁ ତାକୁ ଥଣ୍ଡା ଦେଇଛନ୍ତି ପିଇବାକୁ। ତାପରେ ସେଠୁ ଆସିଲା ପରେ ପ୍ରଶାନ୍ତ କୁମାର ଦାସ ଆଉ ଲିପି ଦାସ, ତାଙ୍କ ନାଁ ହେଉଛି ସରୋଜିନୀ ମଲ୍ଲିକ, ତାଙ୍କ ସ୍ତ୍ରୀ।
କିଏ ଦେଇଛି, ଲୋକଟା କିଏ? ତାପରେ?
ଆଉ ସେ ଆସିଲା ପରେ, ଏଠିକି ଘରକୁ ଆସିଲା ପରେ ଅଧଘଣ୍ଟା 40 ମିନିଟ୍ ପରେ ସେ ତାର ପୁରା ନେଳିଆ କଲର୍ ବାନ୍ତି ହେଇଥିଲା। ନେଳିଆ କଲର୍ ବାନ୍ତି ହେବାରୁ ମୁଁ ନେଇକି ଯାଇଥିଲି ସାଙ୍ଗେ ସାଙ୍ଗେ ପିଏଚ୍ସିରେ ସାର୍ଙ୍କୁ କହିଥିଲି। ମୁଁ କହିଲି, ସାର୍, ନେଳିଆ ବାନ୍ତି ହେଉଛି, କିଛି ପଏଜନ୍ ଖାଇନି ତ? ସାର୍ କହିଲେ, ନାଇଁ, ଇଞ୍ଜେକ୍ସନ୍ ଲେଖିଦେଉଛି, ମେଡ଼ିସିନ ନେବୁ, ସେମିତି ଯଦି ସିରିୟସ୍ ହେବ ତାହେଲେ ଶିଶୁ ଭବନ ନେଇଯିବ। ଆଉ ସେଠୁ ନେଇକି ଆସିଥିଲି, ଟିକେ ଭଲ ଥିଲା। ଆଉ ସନ୍ଧ୍ୟାବେଳକୁ ସାର୍ ପୁରା ପାଟିରେ ଟିକେ ଘା ହେଇ ଆସିଲା। ଆମେ ଭାବିଲୁ ତୁଣ୍ଡୁକା ହେଇଛି, ସେଠୁ ସେ ମେଡ଼ିସିନ ଦେଲୁ। ସେଠୁ ସକାଳକୁ ସେଠୁ ପୁରା ନେଳିଆ ଝାଡ଼ା ହେଲା ଆଉ ପାଟି ପୁରା ବେଶୀ ଘା ହେଇଯାଇଥିଲା। ସେ ସାଙ୍ଗେ ସାଙ୍ଗେ କିଶୋର ସାର୍ କତିକି ନେଇକି ଯାଇଥିଲୁ ଏଠିକି ସାଲେପୁର। କିଶୋର ସାର୍ ସେଠୁ ମେଡ଼ିସିନ ଇଞ୍ଜେକ୍ସନ୍ ଲେଖିଦେଲେ, କହିଲେ 4ଟା ବେଳକୁ ଆସିବ, ଇଞ୍ଜେକ୍ସନ୍ ନେଇଯିବ। ସେଠୁ 4ଟା ବେଳକୁ ଗଲୁ, ଇଞ୍ଜେକ୍ସନ୍ ଆଣିଲୁ। ସେଠୁ ତାପରକୁ ସନ୍ଧ୍ୟା ବେଳକୁ ବେଶୀ ଟିକେ ପାଟିରେ ଘା ହେଇଗଲା। ତାପରେ ପେଟ କାଟି କାଟି ହେଲା ରାତିରେ। ସେଠୁ ତାକୁ ମେଡ଼ିସିନ ଦେଇଦେଲୁ, ସେଠୁ ଟିକେ ଭଲ ଲାଗିଲା, ଶୋଇଲା। ଆଉ 24 ତାରିଖ ଦିନ ସକାଳୁ ପୁରା ସକାଳ 9 ଟାଇମ୍ ହେଇଯାଇଥିଲା, ଉପରଓଳି ପୁରା ମୁଣ୍ଡା ମାଂସ ସହିତ ବ୍ଲଡ଼ ବାହାରିଲା। ଆଉ ପୁରା ସାଙ୍ଗେ ସାଙ୍ଗେ ସେଠୁ ଶିଶୁ ଭବନ ଆଣିଥିଲୁ। ଶିଶୁ ଭବନରେ କାଜୁଆଲିରେ ରଖିଥିଲେ, କାଜୁଆଲିରୁ ମେଡ଼ିସିନ ୱାର୍ଡ଼କୁ ଟ୍ରାନ୍ସଫର୍ କରିଥିଲେ, ମେଡ଼ିସିନ ଆଇସିକି ନେଇଥିଲେ। ସାର୍ କହିଲେ, ସେଠୁ ଆଇସିରେ କହିଲେ ପୁରା କିଡ଼ନୀ ନଷ୍ଟ ହେଇଯାଇଛି, ଆଉ ନଷ୍ଟ ହେବାରୁ ଆଉ ତମେ ଆମେ ବହୁତ କୋସିସ କଲୁ ନା, ଆପଣ ଭଗବାନଙ୍କୁ ଡାକନ୍ତୁ। ତାପରୁ ଡାଇଗ୍ନୋସିସ୍ ଯେଉଁ ବ୍ଲଡ଼ ହେଉଛି ସେଠିକି 5-6 ଥର ଯାଇଥିଲୁ। ଗଲା ପରେ ସେଠୁ ଆସିଥିଲୁ। ପରଦିନ କହିଲେ ପିଲା ଯଦି ଉନ୍ନତି କରିବ ତାହେଲେ ଜୀବନ ଲାଇଫରେ କେବେ ଚାଲି ପାରିବନି କି ଦୌଡ଼ି ପାରିବନି, ବୁଲି ପାରିବନି। ତାପରେ କାଲି ଆମକୁ ଆଇସିରୁ ମେଡ଼ିସିନ ୱାର୍ଡ଼କୁ ନେଇ ଆସିଛନ୍ତି।
କଥାବାର୍ତ୍ତା କରୁଛି ପୁଅ?
ପୁଅ କଥାବାର୍ତ୍ତା କରୁଛି, କିନ୍ତୁ ଟିକେ ୱିକ୍ ହେଇଯାଉଛି। ଏବେ ବି ପାଣି ପିଇଲୁ, ପାଣି ପିଇଲାରୁ ବ୍ଲଡ଼ ବାହାରିଲା ପାଟିରୁ।
ଡକ୍ଟର ରିପୋର୍ଟ କ'ଣ ଆସିଛି?
ଡକ୍ଟର ରିପୋର୍ଟ ଦେଇଥିଲେ ସେଦିନ 28 ତାରିଖ ନା 29 ତାରିଖ ଦିନ ଦେଇଥିଲେ ଯେ ପିଲା ମାନେ ବିଷ ଯେଉଁ ଦିଆହେଇଛି, ସାର୍ ଦେଖାଉଥିଲେ ନେଳି ବିଷ ଗୋଟାଏ, କ'ଣ ନାଁଟା ମୁଁ ଜାଣିପାରିଲିନି, ଦେଖାଉଥିଲେ। ଆମକୁ କହିଲେ, ଆମେ ପ୍ରୁଫ୍ ଆଣିକି ଦେଇଥିଲୁ। ଲାଲବାଗ ଥାନାକୁ ବି ସାର୍ ଆମ ସାଙ୍ଗରେ ରିପୋର୍ଟ ନେଇକି ଯାଇଥିଲେ, ଦେଇଥିଲେ। କହିଥିଲେ ଯେ ଲୋକାଲ ଥାନାରେ ଦିଅ। ଆମେ ନେଇକି ସାଲେପୁରରେ ଦେଇଥିଲୁ। ଆଇସି ସାର୍ ସେ ଗ୍ରହଣ କରିଥିଲେ, କେସ୍ କରିଥିଲେ, ଆଉ ସେ ବି ଏବେ ତଦନ୍ତ କରୁଛନ୍ତି। ଆଜି ଆସିକି ବି ଏଠି ରିପୋର୍ଟ ନେଇକି ଗଲେ, ଲେଖାଲେଖି କରିକି ନେଇଗଲେ। ସାର୍ଙ୍କୁ କଥା ହେଲେ, ସାର୍ କହିଲେ ପିଲାଟା ଭଲ ହେଇଯିବ, ଆମେ ଭାବୁଛୁ, ଚେଷ୍ଟା କରୁଛୁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି, ନ୍ୟାୟ ଚାହୁଁଛି। ଯେଉଁ ଦୋଷୀ ଯିଏ ଏତେ ବଡ଼ ମାନେ ମୋ ପୁଅକୁ ମାରିଦେବାକୁ ବଇଛି।
ଶିଶୁ ଦିବ୍ୟରଞ୍ଜନକୁ ବିଷ ଖାଇବାକୁ ଦିଆଯାଇଥିବା ନେଇ ଡାକ୍ତର ଜାଣିବା ପରେ ପରିବାର ଲୋକେ ସାଲେପୁର ଥାନାରେ ଉକ୍ତ ସମ୍ପର୍କୀୟ ପଡ଼ୋଶୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ପୂର୍ବରୁ ମଧ୍ୟ ଅନେକ ଥର ସମ୍ପତ୍ତି ପାଇଁ ଅଜୟ ମଲ୍ଲିକଙ୍କ ଉପରେ ଆକ୍ରମଣ କରିଥିବା ବେଳେ ଏଥର ବିଷ ଦେଇଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ତାଙ୍କୁ ନ୍ୟାୟ ଦେବାକୁ ଦାବି କରିଛନ୍ତି ଦିବ୍ୟରଞ୍ଜନଙ୍କ ବାପା ଅଜୟ ମଲ୍ଲିକ। ଅନ୍ୟପଟେ ଶିଶୁ ଭବନରେ ଚିକିତ୍ସିତ ହେଉଥିବା ଦିବ୍ୟରଞ୍ଜନଙ୍କ ଦେହରେ ବିଷର ମାତ୍ରା ଅଧିକ ହୋଇଯାଇଥିବାରୁ ଲିଭର ଉପରେ ପ୍ରଭାବ ପଡ଼ିଛି। ଦିବ୍ୟରଞ୍ଜନଙ୍କ ଦେହରୁ ବିଷ ବାହାର କରି ଦିଆଯାଇଥିବା ବେଳେ ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ବୋଲି କହିଛନ୍ତି ଶିଶୁ ଭବନ ଅଧ୍ୟକ୍ଷକ। ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ଅନୁସନ୍ଧାନ ଜାରି ରଖିଛି ଏବଂ ବିଷପାନର ଲ୍ୟାବ୍ ରିପୋର୍ଟକୁ ଅପେକ୍ଷା କରାଯାଇଥିବା ସୂଚନା ଦେଇଛନ୍ତି ଅଧୀକ୍ଷକ ତଥା ପ୍ରଫେସର ଡାକ୍ତର ପ୍ରଭାକର ମିଶ୍ର।
ପିଲାଟି ଯେଉଁ 5, 5.5 ବର୍ଷର ପିଲାଟି ଆସିଥିଲା, ସାଂଘାତିକ ଅବସ୍ଥାରେ ଆସିଥିଲା। ତାକୁ ଆମେ ସାଙ୍ଗେ ସାଙ୍ଗେ ପେଡ଼ିଆଟ୍ରିକ୍ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ଟ୍ରିଟମେଣ୍ଟ କଲୁ। ଟ୍ରିଟମେଣ୍ଟ କଲା ପରେ ତାର ଜଣାପଡ଼ିଲା ଯେ କିଡ଼ନୀ ଫେଲୁଅର୍ ହେଇଛି, ଲିଭର ବି ଫେଲୁଅର୍ ହେଇଛି। ତେଣୁ ତାକୁ କିଡ଼ନୀ ଫେଲୁଅର୍ ବହୁତ high level of urea creatinine ଥିଲା। ତାକୁ ଆମେ 4 ରାଉଣ୍ଡ ଡାୟାଲିସିସ୍ କରିବାକୁ ପଡ଼ିଲା ପେଡ଼ିଆଟ୍ରିକ୍ ନେଫ୍ରୋଲୋଜିର ସହାୟତାରେ। ତେଣୁ 4 ରାଉଣ୍ଡ କଲା ପରେ ଏବେ ତାର କିଡ଼ନୀ ଅବସ୍ଥା ଠିକ୍ ବାଟକୁ ଆସିଛି। ଆଇସିୟୁ 215 ବେଡ଼୍ରେ ସେ ରହୁଥିଲା। ତାପରେ ପିଲାଟି ତାର ହିମୋଡାଇନାମିକାଲି ଷ୍ଟେବୁଲ୍ ବି ହେଲାଣି। ଲିଭରର ଯେଉଁ ଏନ୍ଜାଇମ୍ ଗୁଡ଼ା 1000 ମାତ୍ରାରେ ବଢ଼ିଯାଇଥିଲା, ସେଇଟା ଏବେ କମିଯାଇଛି, 300 ଆଡ଼କୁ କମିଛି। ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କରୁଛି। ଏବେ ଟିକେ ଷ୍ଟେବୁଲ୍ ଅଛି, କିନ୍ତୁ ଅକ୍ସିଜେନ୍ ଏବେ ବି ଚାଲିଛି, ୱାର୍ଡ଼ରେ ଅଛି।
ସାର୍, ପୟଜନର କିଛି ମିଳିଲା କି? କୋଉ
ସେଇଟା ଆମେ ପୋଲିସ ସହାୟତା ନେଇଛୁ ଆଉ ଆମର ଆସିଥିଲେ ବି ମାଜିଷ୍ଟ୍ରେଟ୍ ଆସିକିରି ତାର ବୟାନ ନେଇଛନ୍ତି। ସେଇଟା ଆମେ ପୋଲିସ ମାନେ ନେଇଛନ୍ତି ସାମ୍ପଲ୍ କଲେକ୍ଟ କରି, ସେ ଯେଉଁ ବାନ୍ତି କରିଥିଲା ସେଇଟା ଯାହା ରିପୋର୍ଟ ଆସିବ ଫରେନ୍ସିକ୍ ଲ୍ୟାବ୍ରୁ, ସେଇଟା ଫାଇନାଲ୍ ଆଉ।
ସମ୍ପତ୍ତି ଲୋଭରେ ସମ୍ପର୍କୀୟଙ୍କ ସହିତ ଝଗଡ଼ା ଏବଂ ଶିଶୁ ପୁତ୍ରକୁ ବିଷ ଦେଇ ମାରିବା ଘଟଣା ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ସାଲେପୁର ପୋଲିସ ତଦନ୍ତ ଜାରି ରଖିଛି। ହେଲେ ଅଜୟ ମଲ୍ଲିକଙ୍କ ପରିବାରକୁ କେବେ ନ୍ୟାୟ ମିଳୁଛି, ତାହାକୁ ରହିଛି ଅପେକ୍ଷା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।